ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ଉଠାଇଛନ୍ତି। ଦିନିକିଆ ଏବଂ ଟେଷ୍ଟ ସିରିଜରେ ଦମଦାର ବ୍ୟାଟିଂ କରୁଥିବା ବେଳେ ଟି-20 ସିରିଜରୁ ଦୂରେଇ ରହିଛନ୍ତି ଉଭୟ ଷ୍ଟାର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି। ଏହାକୁ ନେଇ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଜବରଦସ୍ତ ଫର୍ମ ଥାଇ ମଧ୍ୟ ଏ ଦୁହେଁ ଟି-20 ଫର୍ମାଟରୁ କାହିଁକି ଦୂରେଇ ରହୁଛନ୍ତି ବୋଲି ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଶ୍ନ କରାଯାଇଛି। ତେବେ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ମ୍ୟାଚ୍ କାହିଁକି ଖେଳୁନାହାନ୍ତି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଟି-20ରେ ନ ଖେଳିବାର କାରଣ ରୋହିତ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ଖେଳାଳିମାନେ ଆହତ ସମସ୍ୟାକୁ ନେଇ ସେ ଦ୍ୱନ୍ଦ୍ୱରେ ପଡ଼ି ଯାଇଛନ୍ତି। ଶ୍ରେୟସ ଆୟର ଏବଂ କେଏଲ ରାହୁଲଙ୍କ ପରି ଷ୍ଟାର ଖେଳାଳିଙ୍କ ଆହତ ସମସ୍ୟା ଯୋଗୁଁ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ପ୍ରତ୍ୟେକ ଖେଳାଳିଙ୍କୁ ଯଥେଷ୍ଟ ବିଶ୍ରାମ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ ମଧ୍ୟ ଏହା ଖୁବ୍ ସହାୟକ ହେବ। ଗତ ବର୍ଷ ମଧ୍ୟ ଏଭଳି କରିଥିଲା ଭାରତୀୟ ଦଳ। ଟି-20 ବିଶ୍ୱକପ୍ ରହିଥିବାରୁ କମ୍ ଦିନିକିଆ ମ୍ୟାଚ୍ ଖେଳୁଥିଲୁ। ସେହିପରି ଚଳିତ ବର୍ଷ ଆଗକୁ ଦିନିକିଆ ବିଶ୍ୱକପ୍ ରହିଥିବାରୁ ଟି-20 କ୍ରିକେଟରୁ ଦୂରେଇ ରହିଥିବା କହିଛନ୍ତି ରୋହିତ ଶର୍ମା। ପ୍ରଥମରୁ ଦଳରେ ଅନେକ ଆହତ ସମସ୍ୟା ରହିଥିବା ବେଳେ ଆଗକୁ ଏହି ସମସ୍ୟାକୁ ଆହୁରି ବଢ଼ାଇବା ଉଚିତ ନୁହେଁ। ରୋହିତ ଶର୍ମା କହିଛନ୍ତି ଯେ ଜଣେ ଖେଳାଳିଙ୍କୁ ପ୍ରଥମେ ଦଳ ପାଇଁ ବଡ଼ ପାଳି ଖେଳିବା ଆବଶ୍ୟକ ଏବଂ ଟିମକୁ ବିଜୟ ଦେବା ଆବଶ୍ୟକ। ତେଣୁ ଅଧିନାୟକ ଅପେକ୍ଷା ଜଣେ ବ୍ୟାଟ୍ସମ୍ୟାନ ଭାବରେ ଦଳ ପାଇଁ ଦାୟିତ୍ୱ ଅଧିକ ରହିଛି। ତେବେ ଏହା ମଧ୍ୟରେ ଟି-20 ନମ୍ବର 1 ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ କଥା କହିଛନ୍ତି ରୋହିତ ଶର୍ମା। ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ପରିଶ୍ରମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଟି-20 ପରି ଦିନିକିଆରେ ମଧ୍ୟ ଦମଦାର ବ୍ୟାଟିଂ କରିପାରିବେ ବୋଲି ଆଶା ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।